ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. Thank you so much, ଏତେ ଶୀଘ୍ର ଏତେ ସାରା ଭଲ ପାଇବା ଦେଲ, 10K subscribe complete କରିଦେଲା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଧୀରେ ଧୀରେ ଆମେ ବଢ଼ି ଚାଲୁ। ଆପଣଙ୍କ ସପୋର୍ଟ ୟା ଯୋଗୁଁ ସେ ଆଜି ମୁଁ 10K subscriber ଆମର ହେଇଛି। ତ thank you so much ଆଉ ଥରେ ଆପଣଙ୍କୁ। ଆଉ ଯେଉଁମାନେ ନୂଆ ଆସିଛ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ପ୍ଲିଜ୍ ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ, କେହି ବି ଭୁଲିବେନି। ଆଣ୍ଡ ଆଉ କମେଣ୍ଟ କରି ଜଣେଇବେ କି କ'ଣ ମୋର ଭୁଲ ରହୁଛି, ମୁଁ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ହଁ, ଆକ୍ଚୁଆଲି ସାଉଣ୍ଡ ପ୍ରୋବ୍ଲେମ୍ ରହୁଛି, ବହୁତ ଜଣ କହୁଛନ୍ତି ଭାଇ ସାଉଣ୍ଡ ପ୍ରୋବ୍ଲେମ୍, କାହିଁକିନା ମୋ ପାଖରେ କିଛି ଏକ୍ସଟ୍ରା ମାଇକ୍ ନାହିଁ ଯାହାକି ମୁଁ ସାଉଣ୍ଡ ରେକର୍ଡ଼ିଂ କରୁଛି, ମୋବାଇଲରେ ହିଁ ସବୁ କିଛି କରୁଛି। ତ ଧୀରେ ଧୀରେ ଆପଣଙ୍କ ସପୋର୍ଟ ଆଣ୍ଡ ଆପଣଙ୍କ ଭଲ ପାଇବା ବଢ଼ିଲା ପରେ ମୁଁ ସବୁ କିଛି ଧୀରେ ଧୀରେ ଚେଞ୍ଜ କରିବି। ତ ଏବେ ଟିକେ ଏମିତି ଟିକେ ଚଳାଇ ଦିଅ। ଆଉ ଚାଲନ୍ତୁ ଆଜିର କଣ୍ଟେଣ୍ଟ ଷ୍ଟାର୍ଟ କରିବା। ଭାବୁଥିବେ କି ସରୋଜ ଭାଇ ପୁରା ସରୋଜ, ମୁଁ ଏକଲା ରେଡ଼ି ହେଇନି, ସମସ୍ତେ ରେଡ଼ି ହେଉଛନ୍ତି ଘରେ। ଲକ୍ଷ୍ମୀ ବି ରେଡ଼ି ହେଇସାରିଲେଣି, ଗାଡ଼ି ମାଡ଼ି ପୁରା ରେଡ଼ି। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯିବା, କହିବିନି କେଉଁଠିକି ଯାଉଛି, ତ ଏଇଟା ସସ୍ପେନ୍ସ ଥାଉ, ତ ମୁଁ ଦେଖେଇବି ଏକାଥରେ କେଉଁଠି ଯାଉଛି। ଚାଲନ୍ତୁ ଦେଖିବା ମା ହେରି ସବୁ କ'ଣ କରୁଛନ୍ତି। ମା ଏଠି ଚପଲ, ମା ଚପଲ ପିନ୍ଧିଛି, ମା ତ ଚପଲ ପିନ୍ଧି ସାରିଲାଣି। ଲକ୍ଷ୍ମୀ ଦେଖିବା କ'ଣ କରୁଛି। ମାତାଶ୍ରୀ ଆମର ଆକ୍ଚୁଆଲି ତାଙ୍କ ନାଁଟା ହେଉଛି ମାତାଶ୍ରୀ ଦିଆହେଇଛି। ତାଙ୍କ ଶାଢ଼ୀ ମାଡ଼ି ଗୁଛୁଛନ୍ତି ବା ରେଡ଼ି ରାଡ଼ି ହେଇସାରି। ଟିକେ ଅନଉନା ଏଠି ଟିକେ। ଓହ, ଆଗ ବସିଛି ତାଙ୍କର ଗୋଟେ କ'ଣ, ତା ମୁହଁ ଟିକେ ଦେଖନ୍ତୁ ସମସ୍ତେ। ତ ଆକ୍ଚୁଆଲି ଆମେ ସମସ୍ତେ ରେଡ଼ି ହେଇସାରିଲେଣି, ତ ଏଥର ଆମେ ଯିବା। ଚାଲନ୍ତୁ ରାସ୍ତା ଉପରେ ଏକାଥର ଦେଖାହବ। ଆଉ ତ ଫାଇନାଲି ଆମେ ରାସ୍ତାରେ ଚାଲୁ, କକା କାକି ଆଗରେ ଚାଲିଛନ୍ତି, ମା ବି ଚାଲୁଛନ୍ତି, କକା ପାଖରେ ବସିଛନ୍ତି। ମାଙ୍କଡ଼ ଆମର ଖାଲି ମୁଣ୍ଡ କରୁଛି, ଆଉ କିଛି ଚାଲନ୍ତୁ ଆମେ ଜାଗା ଯାଇ ପହଞ୍ଚିକି ଭିଡ଼ିଓ ସୁଟ୍ କରିବା ଆଉ ଜାଣିପାରିବା କି ଆମେ କୋଉଠିକି ଆସିଛୁ ଆପଣଙ୍କୁ। ଚାଲନ୍ତୁ। ତ ଫାଇନାଲି ଆମେ ଜାଗା ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଜାଗା ନାଁ ହେଉଛି ମନ୍ଦିର ଗୋଟେ ଆସିଥିଲେ ଆମେ। ତ ପ୍ଲାନିଂ ଥିଲା କି ମା ହେରିକା କାଲି ପ୍ଲାନିଂ କରିଥିଲେ ରାତିରେ କି ମନ୍ଦିର ଯିବା ପାଇଁ, କାକିଙ୍କ ଘର ପାଖରେ, ମାନେ ତାଙ୍କ ବାପ ଘର ପାଖରେ ଏ ମନ୍ଦିରଟା। ତ ଆମେ ଆସିଥିଲେ ଆଜି ମନ୍ଦିରକୁ। ତ ମନ୍ଦିର ଆକ୍ଚୁଆଲି ଏଇଟା କାହା ମନ୍ଦିର ନା, ଏଇଟା ବଳଦେବଙ୍କ ମନ୍ଦିର, ଯେଉଁ ଜଗନ୍ନାଥ ସୁଭଦ୍ରା। ତ ଏଠି କେହି ରୁହନ୍ତିନି, ତ ଏଠି ମେନ୍ ହେଉଛି ବଳଦେବଙ୍କର ପୂଜା ହୁଏ। ଏଇଠି ଦେବସ୍ନାନ ପୂର୍ଣ୍ଣିମା ହୁଏ ବଳଦେବଙ୍କର। ତ ସମସ୍ତେ ଏଠି କୁହନ୍ତି ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ପୁରା ଏଠି ଗୋଟା ପୁରା କ୍ଷୀର ହେଇଯାଏ, ମାନେ ଖାଲି କ୍ଷୀର, ଖାଲି ତାଙ୍କୁ ଯେତେବେଳେ ଗାଧା ଯାଆନ୍ତି ତ ପୁରା ଗୋଟା କ୍ଷୀର ହେଇଯାଏ। ତ ମା ହେରିକା ଆଉ କାକି ହେରିକା ଯାଇସାରିଲେଣି ଅଲରେଡ଼ି। ମୁଁ ଗାଡ଼ି ଟିକେ ସାଇଡ଼୍ କରୁଥିଲି, ତ ଗାଡ଼ି ସାଇଡ଼୍ କରି ମୁଁ ଭାବିଲି ଆପଣ ଜଣେଇଦିଏ ଆମେ କେଇଠିକି ଆସିଥିଲେ। ତ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ ଏଇଟା ଅରୁଣ ସ୍ତମ୍ଭ ଅଛି। ତ ଏଇଟା ହେଉଛି ମନ୍ଦିର ପୁରା ଆଗଟା ଫ୍ରଣ୍ଟ ଦେଖ ଲେଖା ହେଇଥିବ, ଦେଖେଇ ଦେଉଛି ତୁମମାନଙ୍କୁ, ଶ୍ରୀ ଶ୍ରୀ ବଳଦେବ ମନ୍ଦିର। ଆଉ ଦେଖିପାରିଲେ। ତ ଚାଲନ୍ତୁ ଦେଖିବା। ତ କାକି ଏଠି କ'ଣ କରୁଛନ୍ତି, କକା ଏଠି ଠିଆ ହେଇଛନ୍ତି, ନନା ଏଠି ତୁଳସୀ ମାଳ ରେଡ଼ି କରୁଛନ୍ତି। ତ ଚାଲନ୍ତୁ ଲକ୍ଷ୍ମୀ ଦେଖିବା କ'ଣ କରୁଛନ୍ତି। ଲକ୍ଷ୍ମୀ ମା ମନ୍ଦିର ଭିତରେ ଅଲରେଡ଼ି ଯାଇସାରିଲେଣି ମନ୍ଦିର। ସାଇଡ଼ରେ ବହୁତ ସାରା ମୂର୍ତ୍ତି ଅଛି। ତ ଏଠି ଶ୍ରୀକୃଷ୍ଣଙ୍କର ତାଙ୍କ ଅବତାର ସବୁ ଅଛନ୍ତି, ନରହ, ବରାହ, ଏକଡ଼େ ରାମ ହରିଙ୍କ ରାମ, ଆଉ ଏପଟରେ ଗଣେଶ, ଗ୍ରହମାନଙ୍କର ସବୁ ମୂର୍ତ୍ତି ଅଛି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ରଙ୍କର, ଶନିଙ୍କର, ତାପରେ ଇଏ ହେଉଛନ୍ତି ରାହୁଙ୍କର, ଇଏ ହେଉଛି କେତୁଙ୍କର। ତ ଏପଟେ ସରିଗଲା, ପୁଣି ଆର ପଟେ ବି ବହୁତ ସାରା ମୂର୍ତ୍ତି ଅଛନ୍ତି। ତ ଏଠି ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଅଛି କି ପ୍ରଭୁ ବଳଦେବ ଏଠି କେମିତି ଆସିଲେ ଆଉ କେମିତି କ'ଣ ପୂଜା ପାଇଲେ। ତ ଏଇଟା ଆମେ ନନାଙ୍କ କତିରେ ଯାଇକି ବୁଝିବା କି କ'ଣ କେମିତି ନନା ଏଠି ଆସିକି ପୂଜା ପାଇଲେ ବଳଦେବ। ତ ପଛରେ ଏଇଟା ବୁଝିବା। ତ ଏପଟ ଦେଖିବା, ଏପଟରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏପଟରେ ପୂଜା ପାଉଛନ୍ତି। ତାପରେ ଏଠି କୃଷ୍ଣଙ୍କ କେମିତି କ'ଣ ଜନ୍ମ ହେଇଥିଲେ, କେମିତି କ'ଣ ବଡ଼ ହେଲେ, ଏ ପୁତନାକୁ କେମିତି କ'ଣ ମାରିଥିଲେ, ପାହାଡ଼ ଯେଉଁ ଟେକିଥିଲେ। ତ ବିଭିନ୍ନ ରୂପ ଅଛି କୃଷ୍ଣଙ୍କର ଏଠି ଅଛି, ତାଙ୍କ ସବୁ ଲୀଳାର ରୂପ ସବୁ ଏଠି କରାହେଇଛି। ତ ଆସନ୍ତୁ, ଆସିକି ଦେଖି ଯାଆନ୍ତୁ, ବହୁତ ଭଲ ପ୍ଲେସ୍।
ଆଣ୍ଡ ବହୁତ ଶାନ୍ତ ପ୍ଲେସ୍ ବି। ତ ଏ ଜାଗାଟା ହେଉଛି ବାଲେଶ୍ୱର ଅନ୍ତପୁର ଗୁଡ଼ୁ କହିଦେଲେ ସେଠି କହିଦେବେ ବଳଦେବ ମନ୍ଦିର କେଇଠି। ତ ଦେଖିପାରିବେ ନରସିଂହ ଦେବ, ଇଏ ଲକ୍ଷ୍ମୀ ନାରାୟଣ ଅଛନ୍ତି ବି। ଏଠି ବହୁତ ସାରା ମୂର୍ତ୍ତି ଅଛି। ତ ଆସନ୍ତୁ, ନିହାତି ନିହାତି ଭିଜିଟ୍ କରନ୍ତୁ, ଭଲ ଜାଗା ବି। ତ ସେପଟରେ ଚାଲନ୍ତୁ ଆମେ ପୂଜା କରିବା ଏଥର। ତ ମାରି ବସିଛନ୍ତି, କକା ହେଇଛନ୍ତି ସେଠି। ତ କକା ଫଟୋ ଉଠାଉଛନ୍ତି, କକା ଫଟୋ ଉଠେଇବା ଲାଗିଛନ୍ତି। ତ ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ତ ଦେଖିପାରୁଥିବେ ଠାକୁର ଅଛନ୍ତି, ବଳଦେବ ଠାକୁର।
ନନାଙ୍କୁ ପଚାର।
ନନା, ଏଠି ବଳଦେବ କେମିତି ଆସିଲେ ଏଠିକି?
ଟିକେ କହ।
ହଉ।
କୁସୁମା ପୋଖରୀ।
ଓକେ।
ସେଇଠି ଭାସୁଥିଲେ।
ଜୋର ଟିକେ କୁହ ନନା।
କୁସୁମା ପୋଖରୀରେ ଭାସୁଥିଲେ।
ହଉ।
ଠାକୁର ଆମର ଆର୍ତପୁର, ଆମ ବାସୁଦେବପୁର ବ୍ଲକ, ସେଇଠି ଥିଲେ। କୁସୁମା ପୋଖରୀ ସେଇଠି ଭାସୁଥିଲେ। ଗାଁର ଛୁଆ ସବୁ ଯେ ଗୁରୁ ଗୁଣନ୍ତି ଆଗରୁ।
ବଡ଼ ଜୋର କୁହ।
ହଁ, ଗୁରୁ ଗୁଣନ୍ତି। ସେ ଗୋଟେ ଗଛ ମୂଳ ଆଣି ପୂଜା କରନ୍ତି ଠାକୁର ବାନ୍ଧି ପକେଇକି। ତାକୁ ଠାକୁର ଭାସୁଥିଲେ, ସେ ଆଣି ବାନ୍ଧି ପକେଇ ପୂଜା କରିବେ। ପୂଜା କରିବା ଅବସ୍ଥାରେ ପୁଣି ସକାଳ ବେଳ ପୁଣି ଯାଇ ସେଇ ପୋଖରୀରେ ଭାସୁଥିଲେ। ଭାସୁ ଭାସୁ ସେ ସ୍ୱପ୍ନ ଆଦେଶ ହେଲା। ବୁଝିଲ ନା? ସ୍ୱପ୍ନ ଆଦେଶ ହେଲା ଯେମିତି ଆମ ପାଖର ମଙ୍ଗରାଜ ମହାପାତ୍ର ଘର ସେଠି ତାର ସ୍ୱପ୍ନ ଆଦେଶ ହେଲା।
ହଉ।
ଯେମିତି ଆମର ବାସୁଦେବ, ସେଟା ହେଉଛି ବାସୁଦେବପୁର ଏରିଆ। ବୁଝିଲ ନା?
ହଉ।
ବାସୁଦେବପୁର ସେ ମାଲିକ ଆଇଲେ। ସେ କହିଲେ ଆମ ଏରିଆରେ ବାହାରିଛି, ଆମେ ନେଇଯିବୁ। ସେ କହିଲା ମୋତେ ସ୍ୱପ୍ନ ହେଇଛି, ମୁଁ ନେବି। ଆଉ ସେଇଠୁ ସେ ଶୋଇଲେ।
ହଉ।
ପୋଖରୀ ପାଖରେ ଦି ପାଖରେ ଶୋଇଲେ।
ହଁ, ଦି ଜଣ।
ଶୋଇଲେ, ଯଜ୍ଞ ହେଲା, ଶୋଇଲେ। ଶୋଇବା ପଡ଼ିଲ ତାଙ୍କର ଯାଇକି ସେ ଲାଗିଲେ ଯାଇକି ଠାକୁର ଯାଇକି ମହାପାତ୍ର ଘର ପାଖରେ ଲାଗିଲେ।
ହଉ।
ସେ କହିଲା ହାୱା ଦଉଲା, ପବନ ଦଉଥିଲା, ପବନ ଯୋଗୁଁ ଚାଲିଗଲା।
ହଉ।
ଆଉ ପୁଣି ବିପରୀତ ଦିଗ ହେଲା।
ହଉ।
ବିପରୀତ ହେଲା ପରେ ପୁଣି ଦ୍ୱିତୀୟବାର ସେଇଠି ଯାଇକି ଲାଗିଲେ।
ଲାଗିଲେ, ହଉ।
ଲାଗିଲା ପରେ ସେଇଠୁ ଠାକୁର ତାଙ୍କ ପାଖକୁ ଗଲେ। ସେ ଗୋଟେ ଚୌଧୁରୀ, ସେ ବାସୁଦେବପୁର ଚୌଧୁରୀ ବଂଶର, ସେ ଜମିଦାର ଜଣେ ଚୌଧୁରୀ।
ହଉ। ହଉ।
ଇଏ ହେଲେ ମହାପାତ୍ର ଜମିଦାର, ସେ ହେଲେ ଚୌଧୁରୀ, ବାସୁଦେବପୁର ଚୌଧୁରୀ।
ହଉ। ହଉ।
ସେଇଠୁ କ'ଣ କଲେ, 10 ଏକର ଜମି ଦେଇକି ଠାକୁରକୁ ଗଲେ।
ଗଲେ।
ଗଲେ ପରେ ଇଏ ଠାକୁର ସ୍ୱପ୍ନ ହେଲା, ଗୁଡ଼ୁ ବଳଦେବ ନା ଗୁଡ଼ୁର ଡାହାଣ ହସ୍ତ ବରଗଛ, ତୁଳସୀ ବଣ, ସେଇଠି ମୁଁ ରହିବି।
ରହିବି।
ଖୋଜିଲେ, ଖୋଜୁ ଖୋଜୁ ଏଇଠି ମିଳିଲା। ଡାହାଣ ବାଣ ବରଗଛ, ତୁଳସୀ ଗଛ, ସେଇ ଠାକୁରାଣୀ ଏଇଠି ରଖିଲେ। ଠାକୁର ମାଟି ଘର ଥିଲେ।
ହୁଁ ହୁଁ ମାଟି ଘର ହେଲା ଆଉ।
ଗଛ କିଛି ନଥିଲା।
ହଉ।
ମାଟି ଘର ରଖିଲେ। ଏମିତି 200 ବର୍ଷ 250 ବର୍ଷ ଗଲା ପରେ ତାପରେ ଆମର ବାଲେଶ୍ୱର ଚୈତନ୍ୟ ବାରବାଟୀ, ତାଙ୍କର ଜାହାଜ ବଣିଜ ବେପାର ହଉଥିଲା ସମୁଦ୍ରରେ।
ହଉ।
ତାଙ୍କ ଜାହାଜ ଡୁବିବାକୁ ଲାଗିଲା।
ହଉ।
ଲାଗିଲା ପରେ ଆମର ଇରମର ଥିଲେ ସବୁ ଖଲାସି, ସେମାନେ କହିଲେ ଆମର ବଳଦେବ ଠାକୁର ଅଛନ୍ତି, ସେ ଡାକ ଉଦ୍ଧାର କରିବେ।
ହଁ। ଉଦୟ କରିବା, ହଉ।
ସେଇଠୁ ସେ ଡାକିଲେ, ତାଙ୍କ ଜାହାଜ ଉଦ୍ଧାର କୂଳ ଧଇଲା। କୂଳ ଧଇଲା ପରେ ସେ ଜାହାଜ ଚୈତନ୍ୟ ଦେବ ଓହ୍ଲେଇକି ଦେଖିଲେ, ଠାକୁର ପାଖକୁ ଯିବା, ଆଉ ଯିବା, ଠାକୁର ମାଟି ଘରେ ଅଛନ୍ତି।
ହଁ। ହଁ। ହଉ।
ସେଇଠୁ ସେ ଆସିକି ଏଇ ମନ୍ଦିର ତିଆରି କରିଛି।
ତିଆରି କରିଛନ୍ତି।
ବାଲେଶ୍ୱର ଚୈତନ୍ୟ ଦେବ ମନ୍ଦିର ବାରବାଟୀ, ବାଲେଶ୍ୱର ବାରବାଟୀ ଚୈତନ୍ୟ ଦେବ ମନ୍ଦିର ତିଆରି କରିଛନ୍ତି, ବୁଝିଲ?
ହଉ। ସେ
ସେଠି ଠାକୁର ରହିଛନ୍ତି ଏ ସର୍ଟ ଉପରେ ଖାଲି।
ରହିଛନ୍ତି। ଛଅଟା ଉପରେ।
ହଁ, ଏଇଟା ମୂଳ ହଉଛି ମୁଖ୍ୟ ହଉଛି ଏତିକି।
ତ ଆହୁରି ବହୁତ ବଡ଼ କିମ୍ବଦନ୍ତୀ ଅଛି। ତ ମୂଳତଃ ହେଉଛି ଏଇଟା ଆଉ। ଓହୋ, ହଁ।
ମୂଳ ଏଇଟା ଏତିକି, ସର୍ଟ ଉପରେ ଖାଲି ଏତିକି।
ଜାଣିପାରିଲେ କି ଏଠିକା କିମ୍ବଦନ୍ତୀ କ'ଣ ଥିଲା? ବହୁତ ଆହୁରି ବହୁତ କିଛି ଅଛି। ତ ନନା ସର୍ଟ ଉପରେ କହିଛନ୍ତି, ତ ଡିଟେଲ ହେଲେ।
ଠାକୁର ମାଟି ଘର ଥିଲେ, ପ୍ରଥମେ ମାଟି ଘର ଥିଲେ।
କିନ୍ତୁ ଏଠି ଫାଷ୍ଟ ମାଟିର ଥିଲେ। ତ କିଏ ଆସିକି କଲେ ନନା ଯୋଉ ମନ୍ଦିର?
ବାଲେଶ୍ୱର ଚୈତନ୍ୟ ଦେବ ମନ୍ଦିର ତିଆରି କଲେ।
ଚୈତନ୍ୟ ଦେବ, ସିଏ ଆସିକି ମନ୍ଦିର ଏଇଟା କରିଛନ୍ତି।
ଆଚ୍ଛା ନନା, ଏଟା ପଥର ତିଆରି ନା
ତ ନନା ଆମକୁ ସର୍ଟରେ
ନା, ଠାକୁର ଆମ ପାଷାଣ ମୂର୍ତ୍ତି ପୁରା।
ପାଷାଣ ମୂର୍ତ୍ତି?
ହଁ, ଦାରୁ ନୁହେଁ, ପାଷାଣ ମୂର୍ତ୍ତି, ବୁଝିଲ?
ପାଷାଣ ମୂର୍ତ୍ତି ତାହେଲେ ପାଷାଣ ମୂର୍ତ୍ତି ପୁରା ଇଏ ପାଷାଣ
ପୁରା ପାଷାଣ ମୂର୍ତ୍ତି।
ମାନେ ଆପଣ କୁହନ୍ତୁ ଯେ ଯେମିତି ମାନେ ବର୍ଷ ଯେମିତି ଆମର ଜଗନ୍ନାଥ ମହାପ୍ରଭୁ ଯେମିତି।
ଏ ବହୁତ ଲୋକ, ରଥକୁ 15 ଜଣ ଲୋକ ଉଠେଇକି ନିଅନ୍ତି।
ଯେମିତି ଦାରୁ ଦେର ଆମ
ରଥକୁ 15 ଜଣ ଲୋକ ଦରକାର ଉଠେଇକି ନେଇଥିଲେ।
ହଁ, ମାନେ ପୁରୀରେ ଯେମିତି ଦାରୁ ଦେର ଚେଞ୍ଜ
ନା, ସେମିତି କଥା କହୁନି, ଆପଣ ଯେମିତି କହୁଛନ୍ତି।
ହଁ, ଆମର ଦାରୁ ନୁହେଁ, ପୁରା ପାଷାଣ ମୂର୍ତ୍ତି। ଆମେ ଯାଇ ଜାଣିଛୁ ଗୁରୁ ପାଷାଣ ମୂର୍ତ୍ତି ପୁରା।
ପାଷାଣ ମୂର୍ତ୍ତି ସେମିତି ରହିଛି ସବୁଦିନ, ସେମିତି ଠାକୁର ରହିଛନ୍ତି।
ହଁ, ସବୁଦିନ ସେମିତି ଅଛି।
ତ ଏଠିକାର କିମ୍ବଦନ୍ତୀ ଜାଣିଲେ। ତ ଫାଇନାଲି ପୂଜା ସରିଗଲା, ତ ଆମେ ରିଟର୍ନ ହେଉଛେ ଏବେ। ଆଉ ଏବେ ଏଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖା ହେଉଥିବ ଯାହା ବି। ତ ହଁ, ଏଠି ବାହାଘର କରାନ୍ତି ସମସ୍ତେ, ଯୋଉ ବାହାଘର ହୁଏ ଏଇଠି, ବାହାଘର ହୁଏ, ବାହାଘର ମଣ୍ଡପ। ତ ଆମେ ଏଥର ଚାଲୁ ଏବେ କାକି କେଉଁଠି ଯିବା? ତ ଏବେ କାକିଙ୍କ ଘରକୁ ଯିବା। ଆଉ କାକି ଘରେ ଟିକେ ପୁରା ସ୍ପେଶାଲ କ'ଣ ଖାଇବା ପିଇବା ଅଛି, ସେଠୁ ଖାଇ ପିଇ ବା ଡାଇରେକ୍ଟ ଆମେ ଘରକୁ ଯିବା। ତ ଚାଲନ୍ତୁ, କାକିଙ୍କ ଘର ଉପରେ ଦେଖା ହେଉଛି। ତ ଆସିକି କାକିଙ୍କ ଘର ପହଞ୍ଚିଗଲେ, ଗାଡ଼ି ମାଡ଼ି ସବୁ ରଖିଦେଇଛେ। କକା କାକି ଆଗରୁ ଗଲେଣି, ଆମେ ଲକ୍ଷ୍ମୀ ମୁଁ 2 ଜଣ ଯାଉଛେ।
ଭୋକ ଲାଗିଲାଣି, ଆଗେ ଚାଲ ଖାଇକି ଆସିବ।
ଆକ୍ଚୁଆଲି ଭୋକ ଭାରି ଜୋର ଲାଗିଲାଣି, ଆଉ କହିବା ପାଇଁ ଆଉ ତାକତ ନାହିଁ। ତ ବେଶୀ କିଛି ଆଉ କହିପାରିବିନି। ଏଠୁ ଖାଇ ପିଇ ସାରିକି ଆଉ ବ୍ଲଗ୍ ଏଠି କରିପାରିବିନି। ଘର ପାଖରେ ଯାଇକି ଫାଇନାଲ୍ ପୁଣି କଥା ହେବା। ତ ଟାଟା। ତ ଫାଇନାଲି ଘରେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ ହାଲତ ପୁରାପୁରି ଖରାପ। ଆଉ ଲକ୍ଷ୍ମୀ ଆସିକି ସେରକ ଉଛୁଣିଆ ଲାଗିଲା କାମରେ ଲାଗିଗଲାଣି। ମା ବି ସେକଡ଼େ ଲାଗିଯାଇଛି କାମରେ, ଗାଈ କାମ ଲାଗିଯାଇଛି ଗାଈ, କାହିଁକିନା ସେ ଉଛୁଣା କ୍ଷୀର ଉଛୁଣା ପୁଣି ଦୁଇବ ମା। ତ ଆଜି ପାଇଁ ବେଶୀ କିଛି କହିପାରିବିନି, ଆଜି ପାଇଁ ଏତିକି ଥାଉ।
ପୁଣି କାଲି ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ସମସ୍ତେ like and subscribe and comment ନିଶ୍ଚୟ କରିବେ। କହୁନୁ କିଛି, ମାନେ ସେ କିଛି କହିବେନି ଆଜି, ପୁରା ହାଲତ ଖରାପ ହେଇଯାଇଛି ଦୁଇ ଜଣଙ୍କର, ସମସ୍ତଙ୍କର। ଆଉ ପୁଣି କାଲି ଦେଖା ହେବ, ଆଜି ପାଇଁ ଟାଟା। ଆଉ ସମସ୍ତେ subscribe and like and comment ନିଶ୍ଚୟ କରିବେ।